ଗାଡ଼ି ଘଟେଇଲେ ଅପରାଧ, ବନ୍ଧା ହେବେ ମାଲିକ। ମାଲିକାନା ନ ବଦଳାଇ ଗାଡ଼ି ବିକିଥିଲେ କଥା ଶେଷ। ବୈଧ ଠିକଣା ବିନା ହେବନି ରେଜିଷ୍ଟ୍ରେସନ। ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ। ସବୁ ଆରଟିଓଙ୍କୁ ପରିବହନ ବିଭାଗର ନିର୍ଦ୍ଦେଶନାମା। ଦୁର୍ଘଟଣା ହେଉ ଅବା ଅପରାଧ, ଡ୍ରାଇଭର ଗାଡ଼ି ଚଲାଉଥିଲା କହି ଏଣିକି ଖସିପାରିବେନି ମାଲିକ। ନୂଆ ଗାଡ଼ି ପଞ୍ଜୀକରଣ ହେଉ ଅବା ପୁରୁଣା ଗାଡ଼ିର ମାଲିକାନା, ବୈଧ କାଗଜପତ୍ର ସହ ସଠିକ୍ ଠିକଣା ପ୍ରମାଣପତ୍ର ଦାଖଲ ନ କଲେ ଗଡ଼ିପାରିବନି ଗାଡ଼ି। ଏହାସହ ରେଜିଷ୍ଟ୍ରେସନ ପାଇଁ ଏଣିକି ଆଧାର ବାଧ୍ୟତାମୂଳକ। କାଗଜପତ୍ରରେ ଖିଲାପ କଲେ ମାଲିକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବୈଧ ଡକୁମେଣ୍ଟ ନଥିଲେ ଜବତ ହେବ ଗାଡ଼ି। ଏନଫୋର୍ସମେଣ୍ଟ ପାଇଁ ଏମିତି କଡ଼ା ନିର୍ଦ୍ଦେଶ ଜାରି କରିଛି ପରିବହନ ବିଭାଗ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଅବକାରୀ ଅଧୀକ୍ଷକଙ୍କ କ୍ୟାମ୍ପସର। କେଉଁ ଗାଡ଼ି ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛି ତ ଆଉ କେଉଁ ଗାଡ଼ିରେ ବ୍ରାଉନ୍ ସୁଗାର ଚାଲାଣ ହୋଇଛି। ଜବତ ଗାଡ଼ିଗୁଡ଼ିକର ମାଲିକଙ୍କୁ ଖୋଜୁଛି ଅବକାରୀ ବିଭାଗ। ଗାଡ଼ି ମାଲିକଙ୍କୁ ନୋଟିସ୍ ପଠାଇଲେ କିଏ କହୁଛି ଗାଡ଼ି ବିକ୍ରି ହୋଇଯାଇଛି ତ ଆଉ କାହାର ଜବାବ ମାଲିକାନା ବଦଳିଛି। ଯେଉଁଥିପାଇଁ ଅପରାଧ ଘଟାଉଥିବା ଗାଡ଼ି ମାଲିକଙ୍କୁ ଖୋଜିବା ତଦନ୍ତକାରୀ ସଂସ୍ଥାର ଚିନ୍ତା ବଢ଼ାଇଛି।
ନିଜକୁ ନିଜେ ସାଟିସ୍ଫାଏ ହେବା ଦରକାର ଯେ ମୋତେ ଆବେଦନକାରୀ ସଠିକ ଆଡ୍ରେସ୍ ଦେଇଛନ୍ତି।
ସାର୍, ଯଦି ଫେକ୍ ଆଡ୍ରେସରେ କେହି ରେଜିଷ୍ଟ୍ରେସନ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ବର୍ତ୍ତମାନ ଗାଡି ରେଜିଷ୍ଟ୍ରେସନ ହେବ ନା ହେବନି?
ଦେଖନ୍ତୁ, registration is a rule, rejection is an exception. Registration ଜଣେ ଆବେଦନ କରିଛନ୍ତି ମାନେ ଆମେ କରିବୁ, ଯଦି ଗାଡ଼ିଟି ଠିକ୍ ଥାଏ। ଗାଡ଼ି ଯଦି ମାନେ ଫିଜିକାଲି ଭୁଲ ଥିବ, ତାହେଲେ ସେଥିରେ ଆମେ ରିଜେକ୍ଟ କରିବୁ। ବାକି ରହିଲା କାଗଜପତ୍ର ବାବଦରେ, କାଗଜପତ୍ର ଯେପର୍ଯ୍ୟନ୍ତ ଠିକ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଠିକ୍ କାଗଜପତ୍ର ମାଗିବୁ। ଯେପର୍ଯ୍ୟନ୍ତ ସେ ଠିକ୍ କାଗଜପତ୍ର ଦେବେ, ସେବେ ଯାଇକି ରେଜିଷ୍ଟ୍ରେସନ ହେଇପାରିବ।
ନିହାତି ଯେତେବେଳେ ଆମେ ଗୋଟେ ଗାଡ଼ି ସିଜ୍ କରୁଛୁ, ଯେତେ ଜଲ୍ଦି ତା'ର ଓନରସିପ୍ ଡିଟେଲ୍ସ ଆମେ ପାଇପାରିବୁ, ସେତେ ଜଲ୍ଦି ଆମେ ଓନରକୁ ସମନ କରିବୁ ଏବଂ ତାଙ୍କର ଇନଭଲଭମେଣ୍ଟ, ସେ କେତେ କେୟାର ନେଇଛନ୍ତି ଗାଡ଼ିଟାକୁ ଯେ ସେଥିରେ କୌଣସି କ୍ରାଇମ୍ ହେବ ନାହିଁ, ସେସବୁ ତଦନ୍ତ ଆମେ ଯେତେ ଜଲ୍ଦି କରିପାରିବୁ, ସେ ଗାଡ଼ିକୁ ସେତେ ଜଲ୍ଦି ଆମେ ଡିସ୍ପୋଜ୍ କରିବୁ। ଡିସ୍ପୋଜ୍ କେଉଁ ୱେରେ କରିବୁ? ଆଇଦର ତାଙ୍କର ଯଦି ଇନଭଲଭମେଣ୍ଟ ପ୍ରମାଣିତ ହେବ ନାହିଁ, ତାକୁ ଆମେ ରିଲିଜ୍ କରିବୁ। ଆଉ ଯଦି ତାଙ୍କର ଇନଭଲଭମେଣ୍ଟ ପ୍ରମାଣିତ ହେଲା କିମ୍ବା he has not taken sufficient care of his vehicle to not to commit any offence by the vehicle। ତାମାନେ ତାଙ୍କ ଗାଡ଼ିରେ ମୁଁ ଯଦି ଗାଡ଼ିର ମାଲିକ, ମୁଁ ଯତ୍ନବାନ ହେବି ଯେ ମୋ ଗାଡ଼ିକୁ ନେଇକି କୌଣସି ପ୍ରକାର ଅଫେନ୍ସ ନ ହେବ। ତ ଏଇସବୁ ଜିନିଷ ଯଦି ଆମେ ପ୍ରମାଣ କରିବାକୁ ଯେତେ କମ୍ ସମୟରେ ଆମେ କରିପାରିବା, ଆଧାର ଲିଙ୍କେଜ୍ ହେଇଗଲେ ଯଦି ଆମେ ଜାଣିପାରିବା ସେ ଯେଉଁ ଆଧାର ନମ୍ବରରୁ କି ତତ୍କ୍ଷଣାତ୍ ଯେତେ ଜଲ୍ଦି ଆମେ ଓନରସିପ୍ ଡିଟେଲ୍ସ ଭେରିଫାଏ କରିପାରିବା, ସେତେ ଜଲ୍ଦି ଆମେ ଗାଡ଼ି ଗୁଡ଼ାକ, ଯେଉଁ ସିଜ୍ ଭେହିକିଲ୍ ଗୁଡ଼ାକ, ଆମେ ତାକୁ ଡିସ୍ପୋଜ୍ କରିବା in the way of either releasing or confiscation.
ଏଣିକି ଗଳା ବାଟରେ ଖସି ପାରିବେନି ଗାଡ଼ି ମାଲିକ। ଗାଡ଼ି ପଞ୍ଜୀକରଣରୁ ଆରମ୍ଭ କରି ମାଲିକାନା ପରିବର୍ତ୍ତନ, ହାଇପୋଥିକେସନ ସହ ଡିଏଲ୍ରେ ଠିକଣା ପରିବର୍ତ୍ତନ ଭଳି କାର୍ଯ୍ୟ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଗାଡ଼ି ମାଲିକଙ୍କ ଠିକଣା, ପରିଚୟ ଓ ଆରଟିଓ ସୀମା ଆଦିର ଯାଞ୍ଚ କଡ଼ାକଡ଼ି ହେବ। ଏନେଇ ପରିବହନ ଆୟୁକ୍ତ ସମସ୍ତ ଆରଟିଓ ଓ ଏଆରଟିଓମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ଗାଡ଼ି କ୍ରେତାଙ୍କ ରହୁଥିବା ଠିକଣା ବା ତାଙ୍କ ବ୍ୟବସାୟ ସ୍ଥାନ ଯାଞ୍ଚ କରାଯିବ। ଯଦି ଆବେଦନପତ୍ର ଓ ପରିଚୟ ପତ୍ରରେ ନାମ, ପିତାଙ୍କ ନାମ, ଫୋନ୍ ନମ୍ବର, ଠିକଣା, ଜନ୍ମ ତାରିଖ, ଫଟୋରେ କିଛି ଅସମାନତା ଥାଏ, ତାହେଲେ ତାଙ୍କ ଆବେଦନ ଖାରଜ କରାଯିବ। କେବଳ ଏତିକି ନୁହେଁ, ଯେଉଁମାନେ ବାରମ୍ବାର ଟ୍ରାଫିକ୍ ନିୟମ ଖିଲାପ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ି ଜବତ କରାଯିବ ବୋଲି କୁହାଯାଇଛି। ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପୂର୍ବତନ ଡିଜିପି।
କାଲି ଗୋଟେ ନ୍ୟୁଜ୍ ଆସିଥିଲା କି ଗୋଟେ ଲୋକ ମୋଟରସାଇକେଲ, ତାର କାର ଅଛି, ଯାଜପୁରରେ ଲାଗିକି ରହିଛି, ବୁଝିଲ, ଭଦ୍ରକରେ ତା ଗ୍ୟାରେଜରେ କାର ଅଛି, ତାର ଚାଲାଣ ହେଇଯାଇଛି କୋଉଠି ଗୋଟେ ଅନ୍ୟ ଜାଗା, ସମ୍ବଲପୁର କୁଆଡ଼େ, ମୋଟରସାଇକେଲରେ ମୋବାଇଲ ମାନେ ଲଗେଇକିରି ଚଲୁଛି। ତ ଏଇଟାରେ ହେଉଛି କି ବିଭାଗ ବି ଦେଖିବା କଥା କି ଷ୍ଟ୍ରିକ୍ଟଲି ଏଟା ସ୍ପେଶାଲ ମାନେ ଡ୍ରାଇଭ୍ ହେବା କଥା କି କେ ନମ୍ବର, ଫର୍ଜି ନମ୍ବର ଲଗାଇକରି ଚଳିବ ନାହିଁ। ଆଉ ତାକୁ ଖାଲି MV Act 392ରେ ବୁକ୍ କରିବା କଥା ନୁହଁ, ବୁଝିଲେ। ଫେକ୍ ନମ୍ବର ହେଲେ MV Act 392 section ଲାଗୁଛି, ପରନ୍ତୁ ଫେକ୍ ନମ୍ବର ଲଗାଇଲେ ଆପଣ BNS ଆକ୍ଟରେ ବି ଆପଣ ଦାୟୀ ହେଉଛନ୍ତି। BNS ଆକ୍ଟରେ ଆପଣଙ୍କୁ ପଡ଼ିବ ଚିଟିଂ, 420 ଯେ ପୁରୁଣା ଥିଲା, ବର୍ତ୍ତମାନ 318 BNS actor 318 ଲାଗିବ ଚିଟିଂ ପାଇଁ। ତାର ସଜା 10 ସାଲ ତକ ପର୍ଯ୍ୟନ୍ତ ଅଛି, using valuable security for cheating somebody। ତାପରେ falsification of document।
ସେଇଟା 337 ଆଉ 338 ଧାରା ଲାଗିବ ବିଏନ୍ଏସ୍ ଆକ୍ଟ। ଆଗରୁ 467 ଥିଲା ଆଇପିସିରେ, ସେଇଟା ବି ଲାଗିବ। ତା ପାଇଁ ସଜା ଅଛି, କ୍ରିମିନାଲ ଆକ୍ଟ ଅଛି, ନନ୍ ବେଲେବଲ୍ ହେଇଯାଉଛି। ତ ଏସବୁ ବି ଏ ପ୍ରକାର ଯଦି ହେଲେ ତ ଗୋଟେ ଡ୍ରାଇଭ୍ କରିବା କଥା ଟ୍ରାନ୍ସପୋର୍ଟ ବିଭାଗକୁ ବି ଆଉ ପୁଲିସ ବିଭାଗକୁ ବି କି ଏମିତି ଯଦି କି ନମ୍ବର ଧରା ପଡ଼ିବ, ତାହେଲେ ତା ବିରୁଦ୍ଧରେ ଆକ୍ସନ୍ ଏମିତି ନେଲେ ତାହେଲେ ଲୋକ ଇଏ ହେବ। କାହିଁକି ନମ୍ବର ଏଇଟା ଯୋଡ଼ିଲେ ଭଲ, ମାନେ ଏଟା ଆଇନ ଶୃଙ୍ଖଳା ସୁଧାରିବା ପାଇଁ, ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯଦି ଲିଙ୍କ ଅପ୍ ହେଉଛି ତ ବଢ଼ିଆ ଅଛି।
ଭାବରେ ଅପରାଧ ବଢୁଛି, ତାକୁ ଟ୍ରେସିଂ କରିବା, ଟ୍ରାକିଂ କରିବା, ମାଦକ ଦ୍ରବ୍ୟ କାରବାରକୁ ବନ୍ଦ କରିବା, ଏସବୁ ପାଇଁକି ଏ ବ୍ୟବସ୍ଥା ଲାଗୁ ହେଇଛି। ଏବଂ ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀମାନେ ବିନା ଆଧାର ଅପ୍ ଟୁ ଡେଟ୍ରେ ଏ କାମ ସବୁ କରିଥିବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହାର ଆଧାରରେ ଯଦି ଭୁଲ ବାହାରିବ ତାର କରିପାରିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ରୂପେ ଅପରାଧ ନିରାକରଣ କରିବା ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ହେବ।
ଆମେ ସିଧାସଳଖ କହିପାରିବା କି ଯେ ଯଦି ଆପଣଙ୍କ ଗାଡ଼ିରେ କୌଣସି ଅପରାଧ ହେଉଛି, ତେବେ ଆଧାର ଲିଙ୍କେଜ ହେଇଥିବା ମାଲିକ ହିଁ ଦାୟୀ ହେବେ?
ନିଶ୍ଚିତ। ଶୁଣନ୍ତୁ, ମୋଟର ଭେହିକିଲ ଆଇନ ଅନୁସାରେ କହିଲା ଯେ ଓନର is responsible totally, ଯେ ଗାଡ଼ିରେ ଯାହା ହଉ। କିନ୍ତୁ ଓନରକୁ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦେବା, ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ କଲା, ଗୋଟେ ଗାଡ଼ି ଅପରାଧ ସଂଗଠିତ କଲା, ଆନ୍ତରାଜ୍ୟ ସ୍ତରରେ ମାଦକ ଦ୍ରବ୍ୟ କାରବାର ହେଲା, ଯେତେବେଳେ ଧରା ପଡ଼ୁଛନ୍ତି ତାଙ୍କର ଡିଟେଲଟା ମିଳିବା କଷ୍ଟ ହେଉଛି।
ମାଲିକାନା ନ ବଦଳାଇ ଅନେକ ଗାଡ଼ି ମାଲିକ ବେଫିକର ଗାଡ଼ି ବିକ୍ରି କରିଦେଉଛନ୍ତି। ପରେ ଏହି ଗାଡ଼ି ଯଦି କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ହୁଏ, ତେବେ ମୂଳ ମାଲିକଙ୍କ ପାଇଁ ଅଡୁଆ ବଢ଼ିବ। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।